Hi dear learners, welcome back to Bagdev Tutor. Pre board examination 2021 ଯେଉଁ ହୋଇଥିଲା, ତାର ଅଫିସିଆଲ କ୍ୱେଶ୍ଚିନ୍ ପେପର ବର୍ତ୍ତମାନ ମୋ ପାଖରେ ଅଛି। ଆଜି ଆମେ ଏହି କ୍ଲାସ୍ରେ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2021ର ଇଂଲିଶ ପେପରର ସମସ୍ତ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍କୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏବଂ ତୁମ summative assessment two examination point of view ପାଇଁ ଏହି କ୍ୱେଶ୍ଚିନ୍ ପେପର ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏହି ଢାଞ୍ଚାରେ ଡିଟୋ ତୁମର SA2 ଏକ୍ଜାମିନେସନରେ କ୍ୱେଶ୍ଚିନ୍ ଆସିବ ଏବଂ ଏଥିରୁ ମଧ୍ୟ କେତେଟା କ୍ୱେଶ୍ଚିନ୍ ଦେଖିବ ତୁମକୁ SA2 ଏକ୍ଜାମିନେସନରେ ଦେଖିବାକୁ ମିଳିବ। ତେଣୁ ସମସ୍ତେ ଏହି କ୍ୱେଶ୍ଚିନ୍ ପେପରଟାକୁ ନିଶ୍ଚିତ ଭାବରେ ଗୋଟିଏ ଥର ଭଲ ଭାବରେ ଦେଖ ଏବଂ ପ୍ରାକ୍ଟିସ୍ କର। ବୁଝିଲା? ତାହେଲେ ଆମେ ଦେଖିବା ପ୍ରଥମେ 1 number. According to the poet, the summer sun is dash. ପୋଏଟ୍ଙ୍କ ଅନୁସାରେ ସମର ସନ୍ କ'ଣ ନା ଦି ପ୍ଲେଜାଣ୍ଟ ସମର ସନ୍, ଅର୍ଥାତ୍ ସମର ସନ୍ ଆନନ୍ଦଦାୟକ ହୋଇଥାଏ। ଦି ପ୍ଲେଜାଣ୍ଟ ହେବ ସଠିକ ଉତ୍ତର। Whatever the theme the maiden sang, here maiden refers to dash. Maiden କାହାକୁ ରିଫର କରୁଛି କି ନା ମେଡନ୍ ରିଫର କରୁଛି ସଲିଟାରୀ ରିପରକୁ ରେଫର କରୁଛି। ସମସ୍ତଙ୍କୁ ଆସୁଥିବ, ତେଣୁ ସମସ୍ତେ ଏ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅ। ଏ ଭିଡ଼ିଓର ଲାଇକ୍ ଏମ୍ ଆମେ ରଖିବା 500 ଲାଇକ୍। ମୁଁ ଆଶା କରୁଛି ପୂର୍ବ ଭିଡ଼ିଓ ଭଳିଆ ଏ ଭିଡ଼ିଓର ଲାଇକ୍ ମଧ୍ୟ ତୁମେ କମ୍ପ୍ଲିଟ୍ କରିଦେବ। ବୁଝିହେଲା? ତାହେଲେ ମୋତେ କହିଲା ମଇଡନ୍ ଅର୍ଥ କ'ଣ ନା ମଇଡନ୍ ଅର୍ଥ ହେଲା ଯେଉଁ ଆମେ କହୁଛେ କୁମାରୀ ଯେଉଁ କହୁଛେ ଆମେ, ବୁଝିହେଲା? ମାନେ କୁମାରୀ ମାନେ ବୁଝିପାରୁଛ ନାହିଁ ଯେ ମାନେ ୟଙ୍ଗ ଗାର୍ଲ। ମଇଡନ୍ ଅର୍ଥ ହେଲା ୟଙ୍ଗ ଗାର୍ଲ। ବୁଝିହେଲା? ଏଥର ବୁଝିପାରୁଥିବ। Okay, whatever the theme the maiden sang, here maiden refers to dash. Maiden ଅର୍ଥ ହେଲା ମାନେ ମଇଡନଟା କାହାକୁ ରେଫର କରୁଛି ନା ସେଇ ସଲିଟାରୀ ରିପରଟିକୁ ବା ସେଇ ଝିଅଟିକୁ ରେଫର କରୁଛି। ବୁଝିହେଲା? ତାପରେ ଆମେ ଦେଖିବା ଏଥର 4 ନମ୍ବର। ବୁଝିପାରୁଛ ନା ନାହିଁ? 4 ନମ୍ବର ନୁହଁ, 3 ନମ୍ବର ଦେଖିବା ନା। The mother in the poem Village Song has fed her honey child on dash. Village song ପୋଏମ୍ରେ ତା ମା ସେଇ ହନି ଚାଇଲ୍ଡକୁ କ'ଣ ଖୁଆଉଛନ୍ତି ନା ଡେଲିସିୟସ୍ ଫୁଡ୍ ବା golden grain has fed you. ବୁଝିଲ? ତେଣୁ ଗୋଲ୍ଡେନ୍ ଗ୍ରେନ୍ ହେବ ଏଠାରେ ସଠିକ୍ ଉତ୍ତର। 3 ଯେଉଁ 4 ନମ୍ବର ଦେଖ, Vicky's brain is sitting in the formalin jar dash. ନା ଇନ୍ ଡିସଡେନ୍, ଡିସଡେନ୍ ଅଛି। ବୁଝିପାରିଲ? ବିକିର ଯେଉଁ ବ୍ରେନ୍ଟା ଫର୍ମାଲିନ୍ ଜାର୍ ଭିତରେ କେମିତି ଅଛି? ଇନ୍ ଡିସଡେନ୍। ବୁଝିଲା? ଡିସଡେନ୍ ମାନେ ଜାଣିଥିବ ଯେ ଅବମାନନା ବା ଘୃଣା ଯେଉଁ ଆମେ କରିବା କହୁଛେ। ବୁଝିପାରିଲ? ତାପରେ ଦେଖିବା ଏଥର ଆମେ 5 number. The expression "the laughter of the sun today" in the poem Village Song means କ'ଣ? The laughter of the sun today ଅର୍ଥାତ୍ ଆଜିର ସୂର୍ଯ୍ୟ ଆନନ୍ଦଦାୟକ ଅଟନ୍ତି। ତାହେଲେ ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ହାପିନେସ୍ ଆଉ ପ୍ଲେଜର, ହସ ଆଉ ଖୁସି ଯେଉଁ ଆମେ କହୁଛେ। ବୁଝିଲା? The poet bore the music dash. କ'ଣ ଏଇଟା ନା the poet bore the music in his heart. କବି ସେଇ ଗୀତଟିକୁ ଅର୍ଥାତ୍ ସେଇ ସଲିଟାରୀ ରିପର ସଙ୍ଗଟିକୁ ନିଜ ହୃଦୟରେ ମାନେ ତାଙ୍କର ରହିଗଲା ଚିରଦିନ ପାଇଁ। ବୁଝିଲା? ଏଭରଲାଷ୍ଟିଂ ପାଇଁ। ତାପରେ ଦେଖିବା ଏଥର ଆମେ next question. The river runs by the dash. The river runs by the mountain. ନଦୀଟି ମାଉଣ୍ଟେନ୍ ଦେଇକି ଯାଇଛି। ବୁଝିଲା? The river runs by the mountain ହେବ ସଠିକ ଉତ୍ତର। ତା ଦେଖିବା 8 number. Which country does the Solitary Reaper belong to? Solitary Reaper କେଉଁ କଣ୍ଟ୍ରିକୁ ବିଲଙ୍ଗ କରୁଛି ନା the Solitary Reaper belong to Scotland. Solitary Reaper ସ୍କଟଲ୍ୟାଣ୍ଡକୁ ବିଲଙ୍ଗ କରୁଛି। ବୁଝିଲା? ବା ମୋଟାମୋଟି ଭାବରେ କହିବାକୁ ଗଲେ ସଲିଟାରୀ ରିପର କୋଉଠାର ନା ସ୍କଟଲ୍ୟାଣ୍ଡର। How many questions did the mother ask to her daughter Honey Child? Village Song ପୋଏମ୍ରେ ତା ମା ସେଇ ହନି ଚାଇଲ୍ଡକୁ ବା ତାଙ୍କ ଝିଅକୁ କେତୋଟି କୋଶ୍ଚିନ୍ ପଚାରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେତୋଟି କିରେ ନା 5ଟି କୋଶ୍ଚିନ୍ ପଚାରିଛନ୍ତି। ବୁଝିଲ? ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିଲ? ତା ଦେଖ 10 number. How much love did Vicky have for his parents? Vicky ତା ପିତାମାତାଙ୍କୁ କେତେ ଭଲ ପାଉଥିଲା ନା ମ୍ୟାକ୍ସିମମ୍ ଲଭ୍। ବୁଝିଲ? ମ୍ୟାକ୍ସିମମ୍ ବା ମ୍ୟାକ୍ସିମମ୍ ଲଭ୍ ବା ବହୁତ ଭଲ ପାଉଥିଲା। ତେଣୁ ମୁଁ କହିଥିଲି 10ଟା ପଡ଼ିବ ତୁମର ପୋଏମ୍ରୁ, ଆଉ 10ଟା MCQ ପଡ଼ିବ ତୁମର ପ୍ରୋଜ୍ରୁ, ଆଉ 10ଟା ପଡ଼ିବ ଷ୍ଟୋରିରୁ, 30ଟା। ଆଉ 20ଟି ତୁମର MCQ ପଡ଼ିବ ଗ୍ରାମାର, ଟୋଟାଲ ହେଲା 50ଟା। ବୁଝିଲ? ତେଣୁ ସରିଲା। ଏଥର ଦେଖିବା 11 ନମ୍ବର ଦେଖିବା, ଯେଉଁଟା ଷ୍ଟାର୍ଟ ହେଇଗଲା ଆମର ପ୍ରୋଜ୍ର MCQ. At the post office, Lencho placed a stamp on the letter and dash. Post ଅଫିସରେ ଲେଞ୍ଚୋ ଗୋଟେ ଷ୍ଟାମ୍ପଟେ ପ୍ଲେସ୍ କଲା ଅନ୍ the letter, letter ଉପରେ, ଆଉ କ'ଣ କଲା ନା and dropped it into the mail box. ବୁଝିଲା? ଲେଞ୍ଚୋ ପୋଷ୍ଟ ଅଫିସରେ ଗୋଟେ ଷ୍ଟାମ୍ପ ତା ଲେଟର ଉପରେ ମାଇଲା ଏବଂ ତାପରେ ତାକୁ ମେଲ୍ ବକ୍ସରେ ପକେଇଦେଲା। ବୁଝିପାରିଲ? 12 number. The postmaster express his contentment. ଏଠାରେ ମୋତେ କହିଲା କଣ୍ଟେଣ୍ଟମେଣ୍ଟର ଅର୍ଥ କ'ଣ?
The opposite meaning of the underlined word is dash. ଏ କଣ୍ଟେଣ୍ଟମେଣ୍ଟର ଆମକୁ ପଚାରିଛି କ'ଣ ଅପୋଜିଟ୍ ୱାର୍ଡ, ଅର୍ଥାତ୍ ବିପରୀତ ଶବ୍ଦ ନା ଡିସସାଟିସ୍ଫ୍ୟାକ୍ସନ୍। ବୁଝିଲ? କଣ୍ଟେଣ୍ଟମେଣ୍ଟର ଅର୍ଥ କ'ଣ? ସାଟିସ୍ଫ୍ୟାକ୍ସନ୍। ତେଣୁ କଣ୍ଟେଣ୍ଟମେଣ୍ଟର ବିପରୀତ ଶବ୍ଦ କ'ଣ ହେଇପାରିବ ନା ଡିସସାଟିସ୍ଫ୍ୟାକ୍ସନ୍। ବୁଝିଲ? ସାଟିସ୍ଫାଏ ହେବା ନାହିଁ ଯେଉଁ ଆମେ କହୁଛେ। ତା ଦେଖ 13 number, all our work for nothing. Here nothing implies dash. ଆମର ସବୁ କାମ ବ୍ୟର୍ଥା ପଡ଼ିଲା। ତାହେଲେ ଏଠାରେ ଯେଉଁ ନଥିଙ୍ଗଟା କୁହାଯାଇଛି, ଏଇ ନଥିଙ୍ଗର ମାନେ ନଥିଙ୍ଗଟା କାହାକୁ ଇମ୍ପ୍ଲାଏ, ମାନେ ଇମ୍ପ୍ଲାଏ କରୁଛି? The total destruction of the field of ripe corn. ଯେହେତୁ ଲେନ୍ସର ଶସ୍ୟ ଟୋଟାଲ ନଷ୍ଟ ହେଇଗଲା, ସେଥିପାଇଁ ଏଇଟା ତାକୁ ଇମ୍ପ୍ଲାଏ କରୁଛି। ବୁଝିଲା ଏତିକି? ତା ଦେଖିବା ଆମେ 14 ନମ୍ବର, ଅପସନ୍ ବି ହେବ ସଠିକ ଉତ୍ତର। ବୁଝିଲ? ତା 14 ନମ୍ବର ଦେଖିବା। 14 ନମ୍ବର କ'ଣ ଦେଇଛି ଦେଖ ଭଲ ଭାବରେ। In which standard did Gandhi receive corporal punishment? Very very important. ବୁଝିଲ? ଭିଭିଆଇ ମାନେ କ'ଣ? Very very important question. କେଉଁ କ୍ଲାସ୍ରେ ପଢ଼ିଲା ବେଳେ ଗାନ୍ଧିଜୀ କୋରପୋରାଲ ପନିଶମେଣ୍ଟ ପାଇଲେ? ଯେତେବେଳେ ପ୍ରଥମ ଆଉ ଦ୍ୱିତୀୟ କ୍ଲାସ୍ରେ ପଢ଼ିଲେ, ମାନେ ଥିଲେ, ସେତେବେଳେ ତାଙ୍କୁ କୋରପୋରାଲ ପନିଶମେଣ୍ଟ ମିଳିଲା। କୋରପୋରାଲ ମାନେ କ'ଣ? କୋରପୋରାଲର ଅର୍ଥ ହେଲା ବାଡ଼େଇ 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 ଦଣ୍ଡ ଦେବା ଯେଉଁ ଆମେ କହୁଛେ। ବୁଝିଲ? Gandhiji was very jealously guarded his dash. Jealously guarded his character. ବୁଝିଲ? କ୍ୟାରେକ୍ଟର। ମୁଁ ତୁମମାନଙ୍କୁ ଏତେ ପ୍ରାକ୍ଟିସ୍ କରାଇଛି ଯେ ଏଗୁଡ଼ିକ ଜମା ତୁମେ ଭୁଲିବ ନାହିଁ। ବୁଝିଲ ନାହିଁ? ତେଣୁ ଯେଉଁ ପିଲାମାନେ ମ୍ୟାଥମେଟିକ୍ ଯେଉଁ ଇଂଲିଶର 500 MCQ, English grammar 250 MCQ ଏବଂ 100ଟି ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନାହ, ରିଭାଇଜ୍ କରିବାକୁ ଚାହୁଁଛ ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ତିନୋଟି ପ୍ଲେ ଲିଷ୍ଟର ଲିଙ୍କ୍ ଅଛି। ଏଠାରେ ତୁମେ ଇଂଲିଶର ସବୁ ଚାପ୍ଟର MCQ 500 MCQରେ ଏବଂ ଇଂଲିଶ ଗ୍ରାମାର 250ଟି MCQ total chapter ଗୁଡ଼ାକର ଏବଂ ତୁମର ଇଂଲିଶ ପ୍ରୋଜ୍ ଆଉ ପୋଏଟ୍ରିର ଟୋଟାଲ୍ 100ଟି ଲଙ୍ଗ କୋଶ୍ଚିନ୍ର ଭିଡ଼ିଓ ସେ ପ୍ଲେ ଲିଷ୍ଟ ଗୁଡ଼ାକରେ ଉପଲବ୍ଧ ଅଛି। ତେଣୁ ତୁମେ ସେ ଭିଡ଼ିଓ ଗୁଡ଼ିକୁ 2x ସ୍ପିଡ଼ରେ ଦେଖିକି ତୁମେ ରିଭାଇଜ୍ କରିପାରିବ। ବୁଝିଲ? ତୁମେ ଏଇ ଭିତରୁ ହିଁ ତୁମର ସବୁ ଯାକ କୋଶ୍ଚିନ୍ ଦେଖିକି ଆସିବ 100% କୋଶ୍ଚିନ୍ ପରୀକ୍ଷାରେ। ତା ଦେଖିବା ଆମେ next question. Gandhiji was very jealously guarded his dash. ନା କ୍ୟାରେକ୍ଟର ଏଇନା କହିଲି। ତ ଦେଖ, bad handwriting should be regarded as a sign of କ'ଣ ନା ଇମ୍ପରଫେକ୍ଟ ଏଜୁକେସନ୍। ଯଦି ତୁମର ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ ହେଉଛି, ତ ଯେତେ ଭଲ ପାଠ ପଢ଼ୁଥିଲେ ବି ତାର ସେ ସାଇନ୍ କରିବ ଯେ ଇମ୍ପରଫେକ୍ଟ ଏଜୁକେସନ୍ ବା ଏଜୁକେସନ୍ କି ତୁମର ପରଫେକ୍ଟ ନାହିଁ। ବୁଝିହେଲା ଏତିକି? କ୍ଲିୟର ଏତିକି? ତା ଦେଖିବା ଆମେ 17 number, what makes Arunachal Pradesh so beautiful? Arunachal ପ୍ରଦେଶକୁ କ'ଣ ବହୁତ ମାନେ ବ୍ୟୁଟିଫୁଲ୍ କରାଏ? ଦେଖ, ମୁଁ ତୁମକୁ MCQ କ୍ଲାସ୍ରେ କହିଥିଲି ଯେ ଗ୍ରୀନ୍ ପ୍ୟାଡି ଫିଲ୍ଡ ଆଉ ପାଇନ୍ କ୍ଲାଡ୍ ମାଉଣ୍ଟେନ୍ ଯେହେତୁ ଅରୁଣାଚଳ ପ୍ରଦେଶରେ ଥାଏ, ତେଣୁ ଏହା ତାକୁ ବହୁତ ସୁନ୍ଦର କରାଇଥାଏ। ବୁଝିଲା? ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ କହିଥିଲି। ଦେଖ, ଏଇଠି ବି କୋଶ୍ଚିନ୍ଟା ପଡ଼ିଛି, ପ୍ରି ବୋର୍ଡ଼ ଏକ୍ଜାମରେ ତୋର ପଡ଼ିଥିଲା, ଯେଉଁ ତୁମ ଉପର ବ୍ୟାଚ୍ ପିଲାଙ୍କର ପଡ଼ିଥିଲା 2021 ଯେତେବେଳେ ଏକ୍ଜାମ୍ ହେଇଥିଲା, pre board exam, official question paper ଏଇଟା। ବୁଝିପାରୁଛ? ଯାହା କହୁଛି ଇମ୍ପୋର୍ଟାଣ୍ଟ, ତେଣୁ ଭଲ ଭାବରେ ସମସ୍ତେ ରିଭାଇଜ୍ କର, ପ୍ଲେ ଲିଷ୍ଟକୁ ଯାଇକି ଗୋଟେ ଥର ରିଭାଇଜ୍ କରିବ। ବୁଝିଲା? Which Bihu festival is known as Bohag Bihu? ନା କାତି ବିହୁ? କାତି ବିହୁ ନାଇଁ, ବୋହାଗ ବିହୁ ନା ରଙ୍ଗାଲି ବିହୁ। ବୁଝିଲା? ରଙ୍ଗାଲି ବିହୁକୁ ବୋହାଗ ବିହୁ କୁହାଯାଏ। ଗୋଟେ ଅଛି ଆମର ରଙ୍ଗାଲି ବିହୁ, କଙ୍ଗାଲି ବିହୁ, ଆଉ ଗୋଟେ ହେଲା ଭୋଗାଲି ବିହୁ। ତେଣୁ ରଙ୍ଗାଲି ବିହୁକୁ ବୋହାଗ ବିହୁ କୁହାଯାଏ। ବୁଝିହେଲା? ତ ଦେଖିବା 19 number, which North East state is not geographically contiguous state? ସମସ୍ତେ ଆସିବ ସିକିମ୍। କହିଥିଲି ଇଜି କ୍ୱେଶ୍ଚିନ୍ କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିଲା? ସିକିମଟା ଗୋଟେ କଣ୍ଟିଜିୟସ୍ ଷ୍ଟେଟ୍ ନୁହଁ, ନର୍ଥ ଇଷ୍ଟ ଯେଉଁ ରାଜ୍ୟ ଗୁଡ଼ାକ ଅଛି। ବୁଝିଲା? କାହିଁକିନା land of seven sisters ସାତଟା ଅଛି ଏବଂ ଅଲଗା ଅଛି ସେମାନଙ୍କଠୁ କିଏ ନା ଆସାମ, ଯେଉଁ ସିକିମ୍ ଅଛି। ବୁଝିଲା? ତ ସିକିମ୍ ହେବ ସଠିକ୍ ଉତ୍ତର। ତାହେଲେ 20 ନମ୍ବର ଦେଖ, the people of Manipur celebrate dash festival in April. Manipur ଲୋକମାନେ କେଉଁ ଫେଷ୍ଟିଭାଲକୁ ଏପ୍ରିଲ ମାସରେ ପାଳନ କରନ୍ତି? ସମସ୍ତେ ଆସିବ ଚେଇରାଉବା। ବୁଝିଲ? କେଉଁ ଫେଷ୍ଟିଭାଲକୁ ନା ଚେଇରାଉବା ଏ ଫେଷ୍ଟିଭାଲକୁ। ଦେଖ, 20ଟି ସରିଗଲା, ତାହେଲେ ଆଉ 10ଟି ସରିଗଲା ଆମର କ'ଣ ଯେଉଁ ଆମର ଥିଲା ପ୍ରୋଜ୍ ଆଉ ପୋଏଟ୍ରିର MCQ। ତାହେଲେ ଏଥର ଦେଖିବା ଷ୍ଟୋରିର MCQ ଆଉ 10ଟା ଅଛି। 21 30 ନମ୍ବର ପର୍ଯ୍ୟନ୍ତ ଷ୍ଟୋରିର MCQ ତୁମକୁ ଦେଖିବାକୁ ମିଳିବ ଏକ୍ଜାମରେ। ଏଇଭଳିଆ ଡିଟୋ ଢାଞ୍ଚାରେ ତୁମର ପଡ଼ିବ ଏକ୍ଜାମ କୋଶ୍ଚିନ୍। ବୁଝିଲା? ଯେଉଁମାନେ ଷ୍ଟୋରିକୁ ଯଦି ଆଭଏଡ଼ କରୁଥିବ, ଷ୍ଟୋରିରୁ କୋଶ୍ଚିନ୍ ପଡ଼ିବ, ହଇରାଣ ହେବ। ତେଣୁ ସବୁର ୱେଟେଜ୍ ସେମ୍, ତେଣୁ ସବୁ ଯାକକୁ ପଢ଼ିବାକୁ ପଡ଼ିବ। Toto was a dash. Toto ଗୋଟେ କ'ଣ? ଟୋଟୋ ଗୋଟେ ମଙ୍କି। ଟୋଟୋ ହେଉଛି ଗୋଟେ ମାଙ୍କଡ଼। What would be found across the veranda in the next morning? Next ମର୍ଣ୍ଣିଂରେ ବାରାଣ୍ଡାରେ କ'ଣ ସବୁ ପଡ଼ିଥିଲା ନା ଫିଦର୍ସ ଅଫ୍ ଚିକେନ୍, ଯେଉଁ ଚିକେନ୍ ମାନେ କୁକୁଡ଼ା ଛୁଆର ପର ଗୁଡ଼ାକ ସବୁବେଳେ ପଡ଼ିଥିଲା। Who is the writer of the story The Beggar? The Beggar ଷ୍ଟୋରିର writer କିଏ ଅଟନ୍ତି? ରାଇଟର ହେଉଛନ୍ତି ଆଣ୍ଟନ୍ ଚେକୋଭ। ମୁଁ କହିଥିଲି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ପୂର୍ବ ବର୍ଷ ପଡ଼ିଥିଲା ଏବଂ ସବୁ ଯାକ ହିନ୍ଦୀ ମନେ ରଖିଦିଅ। ଅନ୍ୟାନ୍ୟ ଷ୍ଟୋରି ଗୁଡ଼ାକର ଏବଂ ଯେଉଁ ପ୍ରୋଜ୍ ପୋଏଟ୍ରି ଗୁଡ଼ାକର ରାଇଟର, ତାପରେ ଆମର ପୋଏଟ୍ କିଏ, ସବୁ ମନେ ରଖିଦିଅ। ବୁଝିଲ?
ନା ଦେଖିବା 24 number. The beggar said that he was a village school teacher for dash year. ବେଗାର କହିଲା ବା ସେଇ ଭିକାରୀଟି କହିଲା ସେ ଜଣେ ଗୋଟେ ଗାଁର ସ୍କୁଲ ଟିଚର ଥିଲା, କେତେ ବର୍ଷ ଧରିକି? ନା 8 ବର୍ଷ ଧରିକି। Why did the old woman run from village to village? କାହିଁକି ସେଇ ଓଲ୍ଡ ଓମ୍ୟାନ୍ ଜଣକ ଗାଁରୁ ଗାଁ ବୁଲୁଥିଲା? କାହିଁକି ବୁଲୁଥିଲା? ତାକୁ ସପୋର୍ଟ କରିବା ପାଇଁ, to get support in her favour. At the first panchayat, Algu started asking questions dash. ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଥିଲି, ଭେରି ଭେରି ଇମ୍ପୋର୍ଟାଣ୍ଟ, ପୂର୍ବ ବର୍ଷ ପଡ଼ିଥିଲା, ବୁଝିଲ? ପ୍ରଥମ ପଞ୍ଚାୟତରେ ଆଲଗୁ ମାନେ ଦେଖ, ଯେତିକ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଥିଲି ସବୁ ଯାକ ପଡ଼ିଛି ଏଥିରେ, ବୁଝିପାରୁଛ ନା? ତେଣୁ at the first panchayat Algu started asking questions dash. ନା ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ପଚାରିଲା ଆଲଗୁ, ସେଗୁଡ଼ିକ କାହାକୁ ଡିଫିକଲ୍ଟ ହେଲା ଉତ୍ତର ଦେବାକୁ? ନା ଜୁମନକୁ ଡିଫିକଲ୍ଟ ହେଲା। ତେଣୁ which Jumman found hard to answer? Jumman ସେଇ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର ଦେବା ପାଇଁ ତାକୁ କଠିନ ଲାଗିଲା। ବୁଝିଲ? ବୁଝିଲ ଏତିକି ସମସ୍ତେ ବୁଝିପାରୁଛ ନା ନାହିଁ? ତେଣୁ which Jumman found hard to answer ହେବ ସଠିକ ଉତ୍ତର। 27 number, who is the speaker of the story A Great Son of India? A Great Son of India ଷ୍ଟୋରିର speaker କିଏ? ସ୍ପିକର ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। କିଏ ସ୍ପିକର? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛନ୍ତି ଏ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆର ସ୍ପିକର। ବୁଝିଲା ଏତିକି? ତାପରେ ଦେଖିବା, ବହୁତ ପିଲାମାନେ ମୋତେ କମେଣ୍ଟ କରୁଥିଲେ ଯେ ସାର୍, ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆରେ ପଡ଼ିବ କି ନାହିଁ କ୍ୱେଶ୍ଚିନ୍? ଆମ ଟ୍ୟୁସନରେ କହୁଛନ୍ତି ସାର୍ ପଡ଼ିବନି। ଦେଖ, ତୁମେ ନିଜେ ଦେଖ, ପ୍ରି ବୋର୍ଡ଼ର ଅଫିସିଆଲ କ୍ୱେଶ୍ଚିନ୍ ପେପର 2021 ତେଣୁ ଏଥିରେ ପଡ଼ିଛି, ତେଣୁ ତୁମ ପରୀକ୍ଷାରେ ପଡ଼ିବାର ଚାନ୍ସ ବି ଅଛି, ବୁଝିଲ? ପଡ଼ିବ କି ନ ପଡ଼ିବ ସେଇଟା ଅଲଗା କଥା, କିନ୍ତୁ ପଡ଼ିବାର ଚାନ୍ସ ଅଛି, ଯେହେତୁ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2021ରେ ପଡ଼ିଛି, ବୁଝିଲ? ସିଲେବାସ୍ରେ ଥିଲା, ପଡ଼ିଛି। ଠିକ୍ ସେମିତି ତୁମର ଏଥର ବି ସିଲାବସ୍ରେ ଅଛି ମାନେ ପଡ଼ିବ, ଗୋଟେ ହଉନା କାହିଁକି କୋଶ୍ଚିନ୍ ପଡ଼ିପାରେ, ବୁଝିଲ? ତାପରେ ଦେଖିବା ଆମେ 28 number, what are subject to the law of time? ନା carved stone, heroic act, great civilization, ଏଗୁଡ଼ିକ ସବୁ ଯାକ ହେବ। ତେଣୁ ଅଲ୍ the above ହେବ ସଠିକ ଉତ୍ତର। ଏଗୁଡ଼ିକ ହେଉଛି subject to the law of time, ବୁଝିଲ? ଏଠି ଗୋଟେ ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିଛି। When Algu's one bullock died, he suspected the dash. ଯେତେବେଳେ ଆଲଗୁର ଗୋଟିଏ ବୁଲକଟେ ମରିଗଲା, ସେ କାହାକୁ ସସ୍ପେକ୍ଟ କଲା? ନା ଜୁମନ ହାଡ୍ କିଲ୍ଡ ଇଟ୍। ନାଇଁ, ଜୁମନ ହାଡ୍ କିଲ୍ଡ ଇଟ୍ ନୁହଁ, ଜୁମନ ହାଡ୍ ପଏଜନ୍ ଇଟ୍, ବୁଝିଲ? ଏମିତି ଅପସନ୍ ଦେଇଛି ଦେଖ କେତେ ଗୁଡ଼ିଏ, କିନ୍ତୁ ଠିକ୍ ଉତ୍ତର ହେବ ଯେ ଜୁମନ ପଏଜନ୍ କରିଛି ବୋଲି ଆଲଗୁ କ'ଣ କଲା? ଡାଉଟ୍ କଲା ବା ସସ୍ପେକ୍ଟ କଲା, ବୁଝିଲା? ତେଣୁ ଅପସନ୍ ବି ହେବ। ଆଉ ଜୁମନ ହାଡ୍ କିଲ୍ ଇଟ୍ ମାରିକି ଠିକ୍ ମାରିଦେବନି, ଭୁଲ ହେଇଯିବ, ବୁଝିଲା? ତେଣୁ ଜୁମନ ହାଡ୍ ପଏଜନ୍, ପଏଜନ୍ ମାନେ ବିଷ ଦେଇକି ମାରିବା ଯେଉଁ କହୁଛେ ଆମେ, ଏଇଟା ହେବ ସଠିକ୍ ଉତ୍ତର। ତ ଦେଖିବା 30 number, at the first meeting the beggar said to the advocate that he was a or an dash. ପ୍ରଥମ ମିଟିଂରେ ସେଇ ଭିକାରୀଟି ଆଡଭୋକେଟଙ୍କୁ କହିଲା ଯେ ସେ ଗୋଟେ ଜଣେ କ'ଣ ବୋଲି? ସେ ଜଣେ ଟିଚର ବୋଲି ପ୍ରଥମେ ସେ କହିଥିଲା, ବୁଝିଲା? ତେଣୁ ଏଇ କ୍ଲାସଟିରେ ଆମେ କେବଳ 30ଟା ଯାକ ଏମସିକ୍ୟୁକୁ ପ୍ରାକ୍ଟିସ୍ କରିଦେଲେ। ଆମେ ନେକ୍ସଟ କ୍ଲାସରେ 31 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଗ୍ରାମାରର ଏମସିକ୍ୟୁ ଗୁଡ଼ାକୁ ପ୍ରାକ୍ଟିସ୍ କରିବା, ବୁଝିଲ? ବା ରିଭାଇଜ୍ କରିବା। ତେଣୁ ଯେଉଁ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆର କ୍ୱେଶ୍ଚିନ୍ ପଡ଼ିବ କି ନାହିଁ, ବହୁତ ପିଲାଙ୍କର ମାନେ ଡାଉଟ୍ ଥିଲା। ତେଣୁ ଦେଖ, ଏଇଥିରେ ମାନେ ପଡ଼ିଛି ମାନେ ଏଥିରେ ତୁମ ପଢ଼ିବାର ବି ଚାନ୍ସ ଅଛି, ବୁଝିଲ? ତେଣୁ ନିଶ୍ଚିତ ଭାବରେ ପଢ଼ିବ। ତେଣୁ ନିଶ୍ଚିତ ଭାବରେ ସେଇ ଗୋଟିଏ ଚାପ୍ଟର ତ ତାକୁ ଆଭଏଡ଼ କରିବ ନାହିଁ, ତାକୁ ବି ପଢ଼ିକି ଯାଅ, ବୁଝିହେଲା? ଏବଂ ସମସ୍ତେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅ। ଏ ଲାଇକ୍ ଏବଂ ଆମେ ରଖିବା 500 ଲାଇକ୍। ତେଣୁ ମୁଁ ଆଶା କରୁଛି ସମସ୍ତେ 500 ଲାଇକ୍ କମ୍ପ୍ଲିଟ୍ କରିଦେବ। ଏ ଭିଡ଼ିଓକୁ ଲାଇକ୍ କରିଦିଅ ସମସ୍ତେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସମସ୍ତେ ଜଣେ ଲେଖାଏଁ ସେୟାର କରିଦିଅ। ସମସ୍ତେ ଜଣେ ଲେଖାଏଁ ସେୟାର କରିଦିଅ ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ ଏପରି ଭାବରେ, ସେମାନେ ରେଗୁଲାର ଆସିକି ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ କ୍ଲାସ୍ ଦେଖିପାରିବେ। ତାହେଲେ ଏଇ କ୍ଲାସଟି ବର୍ତ୍ତମାନ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।